ଏ ଫଟୋ ହେଉଛି ଘରର design, lawn area, swimming pool ଏବଂ ଓପନ୍ ସ୍ପେସ୍। ହେଲେ ଏହା କେବଳ ଫଟୋରେ ସୀମିତ, ବାସ୍ତବତା କିନ୍ତୁ ଅଲଗା। ଅଧାଗଢ଼ା ଘର ସମ୍ପୂର୍ଣ୍ଣ ହେବା ଆଗରୁ କିଛି କିଛି ଅଂଶ ଭାଙ୍ଗିଗଲାଣି। 2014ରେ ଓଡ଼ିଶା କୋଅପରେଟିଭ୍ ହାଉସିଂ କର୍ପୋରେସନ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଆଗ୍ରହ ଦେଖାଇ ଲଟେରୀ ମାଧ୍ୟମରେ ଘର ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ 52 ଜଣ ହିତାଧିକାରୀ। ବ୍ୟାଙ୍କ ଋଣ ସହିତ ସରକାରୀ ସଂସ୍ଥା ପ୍ରତି ବିଶ୍ୱାସ କରି ଘର ମୂଲ୍ୟର 85% ଟଙ୍କା, ଅର୍ଥାତ୍ ମୁଣ୍ଡପିଛା 30ରୁ 35 ଲକ୍ଷ ହିସାବରେ ମୋଟ 13 କୋଟି ଟଙ୍କା ବ୍ୟାଙ୍କକୁ ସୁଝି ସାରିଲେଣି। 2016 ଡିସେମ୍ବର ସୁଦ୍ଧା ଘର ହସ୍ତାନ୍ତର କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇନି। ବାରମ୍ବାର ଓଡ଼ିଶା କୋଅପରେଟିଭ୍ ହାଉସିଂ କର୍ପୋରେସନର ଦ୍ୱାରସ୍ଥ ହେଲେ ବି କୌଣସି ସୁଫଳ ମିଳୁନି। ଏବେ ଘର ମିଳିବ ନା ନାହିଁ, ସେ ନେଇ ଆଶା ଆଶଙ୍କାରେ ଗ୍ରାହକ।
ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କନସର୍ନ, ସମସ୍ତେ ତ ଏଥିରେ ଆପ୍ଲାଏ କଲେ ବହୁତ ମାନେ ଲୋକ। ଏଥିରେ ତାଙ୍କର ଗୋଟେ ଲଟେରୀ ହେଇଥିଲା। ଏବେ ଯେଉଁ ପ୍ରେଜେଣ୍ଟ MD ଯିଏ ଅଛନ୍ତି, ଯେଉଁ ଗାୟତ୍ରୀ ପଟ୍ଟନାୟକ ଯିଏ ଆସୁଛନ୍ତି, ସେ କହିଛନ୍ତି କି ମୁଁ 3 ମାସ ଭିତରେ କେମିତି ହେଲେ ଷ୍ଟାର୍ଟ କରିବି। କିନ୍ତୁ ସେଇଟା ଆମର 3 ବର୍ଷରୁ ଆମେ ଶୁଣିକି ଆସୁଛୁ। ଯିଏ MD ଆସୁଛନ୍ତି ସେ ସମସ୍ତେ ସେଇଆ କହୁଛନ୍ତି, ମୁଁ ଏ ପ୍ରୋଜେକ୍ଟକୁ ଯେମିତି ହେଲେ କମ୍ପ୍ଲିଟ୍ କରିବି, ଷ୍ଟାର୍ଟ କରିବି, କିନ୍ତୁ ହେଇପାରୁନି। ଯେତିକି ଏଥିରେ ଦୁର୍ନୀତି ହେଇଛି ଆଉ ଯେତିକି ଆମେ ଶୁଣିବାକୁ ପାଇଛୁ, ଯାହା ଆମେ ଏଭିଡେନ୍ସରେ ଦେଖୁଛୁ, କର୍ପୋରେସନ ଆମକୁ ସବୁଥିରେ କେମିତି ଚିଟିଂ କରିବାକୁ ଦେଖିଛି।
ହେଲେ ବର୍ତ୍ତମାନ ପୋଜିସନରେ 2.5 ଇୟର୍ସ ହେଲା ତ ପ୍ରୋଜେକ୍ଟ ବନ୍ଦ ହେଇକି ପଡ଼ିଛି। ଆମେ ପାଇବାର ଆଶା ଆମ ଜଣାପଡ଼ୁନି, କିନ୍ତୁ EMI running. ଆଉ ଯେହେତୁ ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିବା କଥା ଭାଇ, କେଉଁ ଉପାୟରେ ମଧ୍ୟ କେମିତି ଏ ଯେଉଁ ଆମର ଏ ଭିତରେ ଯେଉଁମାନେ ଅଫିସିଆଲ OCSC ହଉ, OCSC ଦ୍ୱାରା ତ ଆମେ ତ ଘର ମାନେ ଆପ୍ଲାଏ କରିଛୁ, OCSC payment ନେଇଛି, ତେଣୁ OCSC କେମିତି ଆମକୁ ଘର କେଉଁ ହିସାବରେ ଦେଲେ ଆମେ ସେଥିପାଇଁ ଉପକୃତ ହେବୁ।
ରେରା ନିକଟରେ ଅଭିଯୋଗ ପରେ ବିଳମ୍ବ ଜନିତ ଅର୍ଥ ଫେରସ୍ତ ସହିତ ତୁରନ୍ତ ଘର ସମ୍ପୂର୍ଣ୍ଣ କରି ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଯଥା ପୂର୍ବಂ ତଥା ପରମ। କାହିଁକି ବିଳମ୍ବ ହେଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଏନେଇ ଓଡ଼ିଶା କୋଅପରେଟିଭ୍ ହାଉସିଂ କର୍ପୋରେସନର ପ୍ରତିକ୍ରିୟା ପାଇଁ ଚେଷ୍ଟା କଲାବେଳେ ଅଧ୍ୟକ୍ଷ ସରୋଜ କର୍ଣ୍ଣ ମିଡିଆ ଆଗରେ କିଛି କହିବାକୁ ମନା କରିଛନ୍ତି। ତେବେ ପ୍ରତିକ୍ରିୟା ରଖିଛନ୍ତି ପରିଚାଳନା ନିର୍ଦ୍ଦେଶିକା।
ଏ ଭିତରେ ଅନେକ ଡେରି ହେଲାଣି ଏବଂ କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିକିରି ଯେଉଁ ଆଲଟିମାନଙ୍କୁ ଆମେ କେମିତି ଘର ପୁଣି ଆଉଥରେ ପୁନର୍ନିର୍ମାଣ ପ୍ରକ୍ରିୟାଟା ଆରମ୍ଭ କରିବୁ। ଏଇଟା ଯେଉଁ ଅଧାରେ ରହିଯାଇଛି 60 ଭାଗ କାମ ହେଇକିରି, ବାକି 40 ଭାଗ କାମ କେତେ ଶୀଘ୍ର ସାରିବୁ ସେ ଚେଷ୍ଟାରେ ସମସ୍ତେ ଅଛୁ।
ଏଥର କିନ୍ତୁ ଘରୋଇ ବିଲ୍ଡର ସଂସ୍ଥା ନୁହେଁ, ବରଂ ଘର ଦେବା ନାଁରେ କୋଟି କୋଟି ଟଙ୍କା ଠକିଛି ଓଡ଼ିଶା କୋଅପରେଟିଭ୍ ହାଉସିଂ କର୍ପୋରେସନ। ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ଘର କିଣିବାକୁ ଆଶା କରିଥିବା ଗ୍ରାହକ। ବିଭାଗର ତାଳମେଳ ଅଭାବରୁ କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି ଘର ଆବେଦନ କରିଥିବା ଗ୍ରାହକ। ତେବେ କେବେ ଘର ପାଉଛନ୍ତି ସେହି ଗ୍ରାହକ, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।